ସରଣ୍ଡା ଜଙ୍ଗଲରେ ଆଇବି ଏବଂ ସିଆରପିଏଫ୍ର ସ୍ୱତନ୍ତ୍ର ଅଧିକାରୀ। ସରଣ୍ଡା ଜଙ୍ଗଲରେ ସ୍ୱତନ୍ତ୍ର ଅପରେସନ କଲା ସିଆରପିଏଫ୍ ଟିମ୍। ମାଓବାଦୀ ଯାଇଥିବା ସରଣ୍ଡା ଜଙ୍ଗଲର ଲଙ୍ଗଳକଟାରେ ଆଇଜି ସିଆରପିଏଫ୍ ଅମିତେନ୍ଦ୍ର ନାଥ ସିହ୍ନା ଉପସ୍ଥିତ ଅଛନ୍ତି। ସିଆରପିଏଫ୍ କମାଣ୍ଡାଣ୍ଟ ଅସିତ କୁମାର ଚୌଧୁରୀ ମଧ୍ୟ ସାମିଲ ଅଛନ୍ତି। ବାଙ୍କ ପଥର ଖଣି ଏବଂ ସରଣ୍ଡା ଅଞ୍ଚଳକୁ ବାଇକ୍ରେ ବୁଲି ଅନୁଧ୍ୟାନ କରିଛନ୍ତି ସିଆରପିଏଫ୍ର ସ୍ୱତନ୍ତ୍ର ଟିମ୍। ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ମାଓବାଦୀମାନେ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିବା ସନ୍ଦେହରେ ଚାଲିଛି ଛାନଭିନ। ଦର୍ଶକ ବନ୍ଧୁ, ତାର ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ରେ, ଯେତେବେଳେ ସିଆରପିଏଫ୍ ତା ସହିତ ଆଇବିରେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଅପରେସନକୁ ଜୋରଦାର କରିଛନ୍ତି ଯେ ଏ କଥା ଜାଣିବା ପାଇଁ ପାଇଛି ଯେ ବିସ୍ଫୋରକ ଲୁଟିଛନ୍ତି ମାଓବାଦୀ ଏବଂ ଯେ ସିଆରପିଏଫ୍ର ସନ୍ଦେହ ଆଖି ମାଓବାଦୀଙ୍କ ପାଖରେ ଥିଲା। ଆଜି ସେମାନେ ବାଇକ୍ରେ ଯାଇଛନ୍ତି, ସରଣ୍ଡା ଜଙ୍ଗଲ ଭିତରକୁ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ନେଇ ସେମାନେ ଅନେକ ଅନୁଧ୍ୟାନ କରିବା ପରେ ଏହି ସିଦ୍ଧାନ୍ତରେ ପହଞ୍ଚନ୍ତି ଯେ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟିଛନ୍ତି, ଏଥିରେ ମାଓବାଦୀଙ୍କର ହାତ ରହିଛି। ତେଣୁ ସ୍ୱତନ୍ତ୍ର ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ଯେ ନକ୍ସଲ ମୁକ୍ତ ଏ ଅଞ୍ଚଳକୁ କରାଯିବ, ନକ୍ସଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଲ୍ଟିମେଟ୍ ଦିଆସରିଛି ଯେ ସେମାନେ ଆସିକି ଯେ ଆତ୍ମସମର୍ପଣ କରନ୍ତୁ, ନହେଲେ ତାଙ୍କୁ ଆହୁରି ପରିଣାମ ଭୋଗିବା ପାଇଁ ପଡ଼ିବ। ଏବଂ ତାପରେ ପରେ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଖବର ଯେତେବେଳେ ଆସିଲା, ଯାହାକୁ ନେଇ ଛାନଭିନ କରାଗଲା, ଆଉ ଆଜି ଆଇବି ତା ସହିତ ସିଆରପିଏଫ୍ ଯବାନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ଅନୁଧ୍ୟାନ କରୁଛନ୍ତି। ଆଉ କନକ ନ୍ୟୁଜ୍ର ଟିମ୍ ମଧ୍ୟ ସ୍ଥିତି ପରଖିଛି ଯେ ବାସ୍ତବରେ ସେଠି କ'ଣ ଘଟଣା ଘଟିଥିଲା।